ସଲମାନ ରୁସଦି ଜଣେ ଜଣାଶୁଣା ଲେଖକ। ଯଦି ନଜର ପକାଇବା, ଭାରତୀୟ ବଂଶୋଦ୍ଭବ ସଲମାନ ରୁସଦି ଜଣେ ଜଣାଶୁଣା ଲେଖକ। 1981ରେ ତାଙ୍କର ଏକ ପୁସ୍ତକ ମିଡନାଇଟ୍ ଚିଲଡ୍ରେନ୍ ପ୍ରକାଶିତ ହୋଇଥିଲା। ବିଭିନ୍ନ ସମୟରେ ନିଜ ଲେଖାକୁ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରୁହନ୍ତି। 1981ରେ ଉପନ୍ୟାସ ମିଡନାଇଟ୍ ଚିଲଡ୍ରେନ୍ ଲେଖି ସେ ଲୋକପ୍ରିୟ ହୋଇପାରିଥିଲେ। ପୁସ୍ତକ ଜରିଆରେ ଭାରତରେ ଦ୍ରୁତ ଗତିରେ ବଦଳୁଥିବା ସୌନ୍ଦର୍ଯ୍ୟତାକୁ ସେ ବର୍ଣ୍ଣନା ମଧ୍ୟ କରିଥିଲେ। ଅନ୍ତର୍ଜାତୀୟ ସ୍ତରରେ ରୁସଦିଙ୍କ ଉପନ୍ୟାସ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ 1988ରେ ରୁସଦି ଲେଖିଥିବା ଇଂରାଜୀ ଉପନ୍ୟାସ ସାଟାନିକ୍ ଭର୍ସେସକୁ ଭାରତ, ଇରାନ ସମେତ ଅନେକ ଦେଶ ମଧ୍ୟ ବ୍ୟାନ୍ କରିଛନ୍ତି। ରୁସଦି ନିଜ ମୂଳ ଧର୍ମକୁ ସମାଲୋଚନା କରି ବିବାଦରେ ରହିଥିଲେ। ଏଥିସହ ବିବାଦ ପରେ ବି ରୁସଦି ବ୍ରିଟେନ ଓ ଆମେରିକାରେ ବେଶ ପ୍ରଶଂସିତ ମଧ୍ୟ ଅନେକ ସମୟରେ ହୋଇଛନ୍ତି। କେବଳ ଏତିକି ନୁହେଁ, 1989ରେ ଇରାନ ସର୍ବୋଚ୍ଚ ନେତା ଆୟାତୋଲା ଖୋମିନି ତାଙ୍କ ହତ୍ୟା ପାଇଁ ଫତୱା ଜାରି କରିଥିଲେ। ରୁସଦିଙ୍କୁ ଯିଏ ମାରିବ 3 ମିଲିୟନ ଡଲାରରୁ ଅଧିକ ପୁରସ୍କାର ଘୋଷଣା ମଧ୍ୟ କରାଯାଇଥିଲା। ବିବାଦ ପାଇଁ 10 ବର୍ଷ କାଳ ଲୁଚି ରହିବା ସହ ସେ ପରିବାରକୁ ସାକ୍ଷାତ ମଧ୍ୟ କରିନଥିଲେ। 1989ରେ ଇରାନ ସ୍ପଷ୍ଟ କରିଥିଲା, ରୁସଦିଙ୍କ ହତ୍ୟାକୁ ଆଦୌ ସମର୍ଥନ କରିବ ନାହିଁ। ଓ 2012ରେ ଇରାନର ଏକ ଧାର୍ମିକ ସଂସ୍ଥା ରୁସଦିଙ୍କ ହତ୍ୟା ପାଇଁ 2.8 ମିଲିୟନ ଡଲାର ଘୋଷଣା କରିଥିଲା। ତେବେ ଧମକୁ ଆଦୌ ସେ ଗୁରୁତ୍ୱ ନ ଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକାର ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, ସେତେବେଳେ ଜଣେ ଦୁର୍ବୃତ୍ତ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲା।